ରାମାୟଣରେ କର୍ଣ୍ଣ ଭୂମିକାରେ ଅଭିନୟ କରିଥିବା ଅଭିନେତା ପଙ୍କଜ ଧୀର ଆଉ ନାହାନ୍ତି। ପଙ୍କଜଙ୍କ ମୃତ୍ୟୁରେ ସମଗ୍ର ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। ଅଭିନେତା ରାଜା ମୁରାଦ ତାଙ୍କ ମୃତ୍ୟୁ ଘୋଷଣା କରିଛନ୍ତି। ସେ ବ୍ୟାଖ୍ୟା କରିଛନ୍ତି ଯେ ପଙ୍କଜ ଅନେକ ଦିନ ଧରି ଚିକିତ୍ସାଧୀନ ଥିଲେ ଏବଂ ତାଙ୍କ ଶରୀରରେ କର୍କଟ ରୋଗ ବ୍ୟାପି ଯାଇଥିଲା। ପଙ୍କଜ ଧୀରଙ୍କ ପୁଅ ଏବଂ ବୋହୂ ଲୋକପ୍ରିୟ ଅଭିନେତା ଅଟନ୍ତି। ପଙ୍କଜ ଜଣେ ଲୋକପ୍ରିୟ ବଲିଉଡ ଅଭିନେତା। ସେ ଯୋଡ଼ା ଆକବର ଫିଲ୍ମରେ ଡେବ୍ୟୁ କରିଥିଲେ। ପଙ୍କଜ Mission Istanbul, Ready, Dabangg 2, Kanche, Housefull 3, Freaky Ali, Mister Shershaah, Sooryavanshi, Housefull 5 ଭଳି ଅନେକ ଫିଲ୍ମରେ କାମ କରିଛନ୍ତି। ପଙ୍କଜ ଧୀର ନିଜର କ୍ୟାରିୟର ଆରମ୍ଭ ଫିଲ୍ମରୁ କରିଥିଲେ। ତାଙ୍କର ପ୍ରଥମ ଫିଲ୍ମ ଥିଲା ପୁନମ, ମାତ୍ର ଏହା ଫ୍ଲପ୍ ହୋଇଥିଲା। ଆଗାମୀ କିଛି ବର୍ଷରେ ସେ ସୁଖା, ମେରା ସୁହାଗ, ରନ୍ଦମ ବର୍ଫୁ ଓ ଜୀବନ ଏକ ସଂଘର୍ଷ ପରି ଅନେକ ସ୍ମରଣୀୟ ଫିଲ୍ମରେ ଅଭିନୟ କରିଥିଲେ। ତେବେ 1988ରେ ପଙ୍କଜଙ୍କୁ ବି.ଆର୍. ଚୋପ୍ରାଙ୍କ କାଳଜୟୀ ମହାଭାରତରୁ ଅପାର ସଫଳତା ମିଳିଥିଲା। ଏହି ଧାରାବାହିକରେ ସୂର୍ଯ୍ୟପୁତ୍ର କର୍ଣ୍ଣ ଭୂମିକା ନିଭାଇଥିଲେ ପଙ୍କଜ। ତାଙ୍କର ବ୍ୟକ୍ତିତ୍ୱ, ଅଭିନୟ ଓ ବ୍ୟବହାର କର୍ଣ୍ଣ ଚରିତ୍ର ପଙ୍କଜଙ୍କୁ ପରିଚୟ ଦେଇଥିଲା। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।